ଜଣେ ବ୍ୟକ୍ତି ନିଜ ନାତିର ଏକୋଇଶା ଖବର ଦେବାକୁ ଯାଇ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଭଙ୍ଗାଦଦରା ଗଡ଼ାପୋଲ ଉପରେ ଏକ ଅଜଣା ବାଇକ୍ ତାଙ୍କୁ ଧକ୍କା ଦେବାରୁ ବ୍ୟକ୍ତି ଜଣକ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ଉଦୁଳା ଥାନା ଚକ୍ରଧରପୁର ପଞ୍ଚାୟତ ସଦାନନ୍ଦପୁର ଗ୍ରାମର ଡୁମା ସିଂ। ମିଳିଥିବା ସୂଚନା ଅନୁଯାୟୀ, ମୃତ ଡୁମା ସିଂ ନାତିର ଏକୋଇଶା ପାଇଁ ଡାହିସାହି ଗ୍ରାମର ନିଜ ବନ୍ଧୁ ଘରକୁ ଖବର ଦେବା ପାଇଁ ଯାଇଥିଲେ। ଆଉ ସନ୍ଧ୍ୟାରେ ସାଇକେଲ ଯୋଗେ ଫେରିବା ବାଟରେ ଭଙ୍ଗାଦଦରା ପୋଲକୁ ଅତିକ୍ରମ କରୁଥିବା ବେଳେ ଏକ ଅଜଣା ବାଇକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଡୁମା ସିଂ ସାଇକେଲରୁ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲେ। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ଉଦୁଳା ମେଡିକାଲକୁ ନିଆଯାଇଥିଲେ ମଧ୍ୟ କାର୍ଯ୍ୟରତ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୁଲିସ ଏହାର ତଦନ୍ତ କରି ଏକ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ସେପଟେ ଘରର ରୋଜଗାରିଆ ମଣିଷର ଏପରି ଅକାଳରେ ମୃତ୍ୟୁ ହେବା ଯୋଗୁଁ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି।
ଟ୍ରକ୍ ଯାଉଛି ସବୁ ସେଇଟା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।